ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବା ବର୍ଡର ସିକ୍ୟୁରିଟି ଫୋର୍ସ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି ବିଏସ୍ଏଫ୍ ତରଫରୁ, ଯାହାକି ବହୁତ ସାରା ପଦ ସହିତ ଆପଣ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା ଆପଣ ରିକ୍ରୁଟମେଣ୍ଟକୁ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜରଟି କ'ଣ ରଖାଯାଇଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତାପରେ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲ୍ ମଧ୍ୟରେ ଯାହା ବି ଭିଡ଼ିଓ ଅପଡ଼େଟ୍ ହେବ ଆପଣ ପାଇପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, କାରଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଆପଣ ଜାଣିବା ସହିତ ସମସ୍ତେ ମଧ୍ୟ ଜାଣିପାରିବେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍ ଅଛନ୍ତି ସେମାନେ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଆମେ ଯିବା ନୋଟିଫିକେସନ୍ ଡିଟେଲ୍ସ ଉପରକୁ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କ ନୋଟିଫିକେସନ୍ର ଡିଟେଲ୍ସଟି। ନୋଟିଫିକେସନ୍ଟି ଯାହା ଆସିଛି ବିଏସ୍ଏଫ୍ ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, Director General Border Security Force ବା ବିଏସ୍ଏଫ୍ ତରଫରୁ ଆପଣ ରିକ୍ରୁଟମେଣ୍ଟ ଆସିଛି। ଯଦି ରିକ୍ରୁଟମେଣ୍ଟ ଦେଖିବା, ଆପଣଙ୍କର SI, HC, CT crew ଏବଂ ଆପଣଙ୍କର mechanic, AC technician, plumber and other post recruitment ଆସିଛି। ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା ଯେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ରିକ୍ରୁଟମେଣ୍ଟ ପୋଷ୍ଟ ଆସିଛି, ଯାହାକି ଆପଣଙ୍କ ଗ୍ରୁପ୍ ବି ଏବଂ ଆପଣଙ୍କ ଗ୍ରୁପ୍ ସି ଅଣ୍ଡର ଭେକେନ୍ସିଟି ଯାଉଛି। ଦେଖନ୍ତୁ, ଆମେ ବର୍ତ୍ତମାନ କମ୍ପ୍ଲିଟ୍ ଉପରେ ଦେଖିବା। ଯଦି ଆମେ ଟୋଟାଲ୍ ଭେକେନ୍ସି ଉପରେ ଦେଖିବା, ଆପଣଙ୍କ 317ଟି ପୋଷ୍ଟ ରିକ୍ରୁଟମେଣ୍ଟ ଆସିଛି। ପ୍ରଥମେ ଆମେ ଦେଖିଦେବା ଏକ୍ଜାମିନେସନ୍ ଫିସ୍ଟି କ'ଣ ରଖାହେଇଛି। ଏକ୍ଜାମିନେସନ୍ ଫିସ୍ ଯଦି ଦେଖିବା, ଏସ୍ଆଇ ମାଷ୍ଟର ପାଇଁ ଏବଂ ୱାର୍କସପ୍ ଏବଂ ଇଞ୍ଜିନ୍ ଡ୍ରାଇଭର ପାଇଁ ଆପଣଙ୍କ ଏକ୍ଜାମିନେସନ୍ ଫିସ୍ଟି 200 ଟଙ୍କା ରଖାହେଇଛି ଏବଂ SC master, workshop and engine driver and CT crew ପାଇଁ ଆପଣଙ୍କର 100 ଟଙ୍କା ଏକ୍ଜାମିନେସନ୍ ଫିସ୍ ରଖାହେଇଛି। ଏକ୍ଜାମିନେସନ୍ ଫିସ୍ଠୁ ଆପଣ ଡିମାଣ୍ଡ ଡ୍ରାଫ୍ଟ କିମ୍ବା ଆଇପିଓ ମାଧ୍ୟମରେ ପେମେଣ୍ଟ କରିପାରିବେ, ଯାହାକି ଆପଣ ଶେଷ ତାରିଖ ପୂର୍ବରୁ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ କରି ଆପଣଙ୍କୁ ଏକ୍ଜାମିନେସନ୍ ଫିସ୍ଟି ପେମେଣ୍ଟ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏସ୍ସି, ଏସ୍ଟି ଏବଂ ବିଏସ୍ଏଫ୍ର କ୍ୟାଣ୍ଡିଡେଟ୍ ଏବଂ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ସମ୍ପୂର୍ଣ୍ଣ ରୂପେ ଫ୍ରି ରଖାହେଇଛି। ଏବଂ ଦେଖନ୍ତୁ, ଆମେ ଯଦି ଇମ୍ପୋର୍ଟାନ୍ସ ଡେଟ୍ ଉପରେ ଦେଖିବା, ଷ୍ଟାର୍ଟିଂ ଡେଟ୍ ରଖାଯାଇଛି ଆପଣଙ୍କର 15/2/2020 ଏବଂ ଲାଷ୍ଟ ଡେଟ୍ ରଖାଯାଇଛି ଆପଣଙ୍କର 16/3/2020। ଆପଣଙ୍କୁ 16/3/2020 ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଆମେ ଦେଖିଦେବା ବୟସ ସୀମାଟି କ'ଣ ରଖାଯାଇଛି। ବୟସ ସୀମା ଦେଖିବା ଆପଣଙ୍କର, ଦେଖନ୍ତୁ, ସିରିଏଲ୍ ନମ୍ବର 1 ଏବଂ 2 ପାଇଁ ଆପଣଙ୍କର ବୟସ ସୀମା ରଖାଯାଇଛି 22 ବର୍ଷରୁ 28 ବର୍ଷ ଏବଂ ଅଦର ପୋଷ୍ଟ ପାଇଁ ଆପଣଙ୍କର 20 ବର୍ଷରୁ 25 ବର୍ଷ ରଖାଯାଇଛି। ମାନେ ଆପଣଙ୍କର ଏସ୍ଆଇ ମାଷ୍ଟର ଏବଂ ଏସ୍ଆଇ ଇଞ୍ଜିନ୍ ଡ୍ରାଇଭର ପାଇଁ ଆପଣଙ୍କ ବୟସ ସୀମାଟି 22 ବର୍ଷରୁ 28 ବର୍ଷ ରଖାଯାଇଛି ଏବଂ ଆପଣଙ୍କର ଏସ୍ଆଇ ୱାର୍କସପ୍ରୁ ଆପଣଙ୍କର କ୍ରିଉ ପର୍ଯ୍ୟନ୍ତ ଆପଣଙ୍କର 20 ବର୍ଷରୁ 25 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରଖାଯାଇଛି। ତା ସହିତ ଦେଖନ୍ତୁ, ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। SC, ST, OBC, SC, ST ମାନଙ୍କ ପାଇଁ ଆପଣଙ୍କ 5 ବର୍ଷ, ଓବିସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ତାପରେ ଆମେ ଦେଖିଦେବା ଭ୍ୟାକେନ୍ସି ଡିଟେଲ୍ସଟି କ'ଣ ରଖାଯାଇଛି। ଭ୍ୟାକେନ୍ସି ଡିଟେଲ୍ସ ଦେଖିବା, ସିରିଏଲ୍ ନମ୍ବର 1ରେ ଆପଣଙ୍କର ଏସ୍ଆଇ ମାଷ୍ଟର, ଯାହାକି ଆପଣଙ୍କର ପାଞ୍ଚଟି ପୋଷ୍ଟ ରିକ୍ରୁଟମେଣ୍ଟ ଆସିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଆପଣ ଦଶମ, +2 ସହିତ ଏଠି ଆପଣ ଏସ୍ଆଇ ମାଷ୍ଟରରେ ଆପଣଙ୍କର ରିଲେଭାଣ୍ଟର ସାର୍ଟିଫିକେଟ୍ ମଧ୍ୟ ଥିବ, ଆପଣ ଏ ପୋଷ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଏସ୍ଆଇ ଇଞ୍ଜିନ୍ ଡ୍ରାଇଭର ପାଇଁ ମଧ୍ୟ ଆପଣଙ୍କର ନଅଟି ପୋଷ୍ଟ ରିକ୍ରୁଟମେଣ୍ଟ ଆସିଛି, କିନ୍ତୁ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଏସ୍ଆଇ ମାଷ୍ଟର ଏବଂ ଏସ୍ଆଇ ଇଞ୍ଜିନ୍ ଡ୍ରାଇଭର ପାଇଁ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ସମାନ ରଖାଯାଇଛି। ତାପରେ ଦେଖନ୍ତୁ, ଏସ୍ଆଇ ୱାର୍କସପ୍ ପାଇଁ ଆପଣ ଟୋଟାଲ୍ ତିନୋଟି ପୋଷ୍ଟ ରିକ୍ରୁଟମେଣ୍ଟ ଆସିଛି, ଯାହାକି ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣ ଡିପ୍ଲୋମା କିମ୍ବା ଡିଗ୍ରୀ କରିଥିବେ ତ ଆପଣ ଏ ପୋଷ୍ଟ ପାଇଁ ଇଲିଜିବଲ୍ ରହିପାରିବେ। ଦେଖନ୍ତୁ, ସିରିଏଲ୍ ନମ୍ବର 4 ଯଦି ଦେଖିବା, ଆପଣଙ୍କର ଏସ୍ସି ମାଷ୍ଟର ପାଇଁ ଆପଣଙ୍କର 56ଟି, ଏସ୍ସି ଇଞ୍ଜିନ୍ ଡ୍ରାଇଭର ପାଇଁ ଆପଣ 68, ମେକାନିକ୍ ଡିଜେଲ ପେଟ୍ରୋଲ ଇଞ୍ଜିନ୍ ପାଇଁ ଆପଣଙ୍କର ସାତଟି, ଇଲେକ୍ଟ୍ରିସିଆନ୍ ପାଇଁ ଦୁଇଟି ଏବଂ ଆପଣଙ୍କ ଏସି ଟେକ୍ନିସିଆନ୍ ପାଇଁ ଦୁଇଟି, ଇଲେକ୍ଟ୍ରୋନିକ୍ସ ପାଇଁ ଗୋଟେ, ମେସିନିଷ୍ଟ ପାଇଁ ଗୋଟେ ଏବଂ କାର୍ପେଣ୍ଟର ପାଇଁ ଗୋଟେ ଏବଂ ପ୍ଲମ୍ବର ପାଇଁ 16ଟି। ଯଦି ଆମେ ପୋଷ୍ଟ ରିକ୍ରୁଟମେଣ୍ଟ ଆସିଛି, ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଦେଖିବା, ଆପଣ ଏଠି ଦଶମ ପାସ୍ କରିବା ସହିତ ଆପଣଙ୍କ ଯେଉଁ ପୋଷ୍ଟରେ ଆବେଦନ କରୁଛନ୍ତି, ସେଇ ପୋଷ୍ଟ ଉପରେ ଆପଣଙ୍କର ରିଲେଭାଣ୍ଟ ସାର୍ଟିଫିକେଟ୍ ଥିଲେ ଆପଣ ଏ ପୋଷ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ସିରିଏଲ୍ ନମ୍ବର 14 ଯଦି ଦେଖିବା, ଆପଣଙ୍କ ସିଟି କ୍ରୁ ପାଇଁ ଆପଣଙ୍କର 160ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଏଥିରେ ଆପଣ ଦଶମ ପାସ୍ ସହିତ ଆପଣଙ୍କର ଯଦି ଏକ୍ସଟ୍ରା କିଛି କ୍ୱାଲିଫିକେସନ୍ ଅଛି, +2, ଡିପ୍ଲୋମା, ଡିଗ୍ରୀ କରିଛନ୍ତି ମଧ୍ୟ ଆପଣ ସିଟି କ୍ରୁରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ୍ ପିଡିଏଫ୍ ଫାଇଲ୍ ଲିଙ୍କ୍ ଏବଂ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣ ସବୁ ଡାଉନଲୋଡ଼ ଡିଟେଲ୍ସଟି ମଧ୍ୟ ଜାଣିପାରିବେ। ଡିୟର୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଅପଡ଼େଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।